ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। Thank you so much for liking my video and subscribe my channel. ଏଇଟା ୱିଣ୍ଟର ସିଜନ୍ ଚାଲିଛି। ଆମ ଶରୀର ପାଇଁ କେତେ ପାଣି ଆବଶ୍ୟକ ଆମେ କେହି ବି ଜାଣିନେ କି ମାନେ କାହା ପାଇଁ, କେଉଁ ଶରୀର ପାଇଁ କେତେ ପାଣି ଦରକାର ଆମେ କେହି ବି ଜାଣିନେ, ଜାଣିବାକୁ କେବେ ଜରୁରୀ ବୋଲି ଭାବିନେ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଲୋକ ବେସିକାଲି ପାଣି ପିଇବାକୁ ଟିକେ ସଙ୍କୋଚ, ମାନେ କୁଣ୍ଠାବୋଧ ଅନୁଭବ କରିବେ। ପାଣି ଇଚ୍ଛା ହେଲେ ପିଇବେ, ନହେଲେ ନାହିଁ। ଖରାଦିନ ନୁହେଁ ଯେ ତଣ୍ଟି ଶୁଖିଯିବ, ଆମେ ପାଣି ପିଇଦେବା, ସେଇଟା ମ୍ୟାଟର୍ କରିବେନି। କିନ୍ତୁ ଯେହେତୁ ଶୀତ ଦିନ, ପାଣି ପିଇବା ପାଇଁ ଟିକେ ଲୋକ ପଛ ଘୁଞ୍ଚା ଦେବେ। ଶୋଷ ହେଲେ ପିଇବେ, ନହେଲେ ପିଇବେ ନାହିଁ। ଖରାଦିନ ନୁହେଁ ଯେ ଆମକୁ ଅଟୋମେଟିକାଲି ଶୋଷ କରିବ, ଆମେ ପାଣି ପିଇଦେବା, ସେଇଟା ମ୍ୟାଟର୍ ନୁହେଁ। ଏଇଟା ଯେହେତୁ ଏଇଟା ଶୀତ ଦିନ, ଆମେ କେତେ ପରିମାଣରେ ପାଣି ପିଇବା ଆଉ କେତେ ଆମ ଶରୀର ପାଇଁ ପାଣି ନିହାତି ଦରକାର, ସେଇଟା କେହି ବି ଜାଣିନାହାନ୍ତି, ଜରୁରୀ ବୋଲି କେବେ ଭାବିନାହାନ୍ତି ପାଣି ଆମ ଶରୀର ପାଇଁ କେତେ ଦରକାର। ଚାଲନ୍ତୁ ବି ଜାଣିବା ଆମ ଶରୀର ପାଇଁ କେତେ ପାଣି ଦରକାର ଆଉ କେଉଁ ଉପାୟରେ ଆମେ ପାଣି ପିଇପାରିବା ଆଉ କେତେ ପରିମାଣରେ ଆମେ ପାଣି ପିଇପାରିବା, ସେଇଟା ଜାଣିବା ପାଇଁ ଚାଲନ୍ତୁ ଦେଖିବା। ସକାଳୁ ଉଠିବା ମାତ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ଗୋଟେ କିମ୍ବା 2 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ, କାହିଁକି ନା ଆମ ବଡ଼ିଟା ଡିହାଇଡ୍ରେଟ୍ ହେଇକି ଥାଏ। ଯେହେତୁ ଆମେ ରାତିରେ 8 ଘଣ୍ଟା ଶୋଉଛେ, ତ ଆମେ ସକାଳୁ ଉଠିବା ଯଦି ପାଣି ଗୋଟେ ଗ୍ଲାସ୍ ନ ପିଇବା, ତ ଆମ ବଡ଼ି ଡିହାଇଡ୍ରେଟ୍ ହେବ ନାହିଁ। ଆଉ ପାଣି ପିଇବା ନିହାତି ଜରୁରୀ ରିହାଇଡ୍ରେସନ୍ କରିବା ପାଇଁ ଆପଣଙ୍କ ବଡ଼ିକୁ। ତ ଆମ ବଡ଼ିରେ ଯେଉଁ ଥାଏ ଡାଇଜେଷ୍ଟିଭ୍ ଜୁସ୍ ବା ସାଲାଇଭା ଯାହାକୁ କହନ୍ତି, ସେଇଟା ବି କ୍ରିଏଟ୍ ହେବାରେ ବହୁତ ସାରା ସମ୍ଭାବନା ଅଛି। ବହୁତ ସାରା ହେଲ୍ପ ବି କରାଇବ, ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବ ବା ପାଚନ ଶକ୍ତିକୁ ଆପଣ ବଢ଼େଇଥାଏ ଆପଣଙ୍କର। ତ ଆପଣ ଯେହେତୁ ସକାଳୁ 8 ଘଣ୍ଟା ରାତିରେ ଶୋଉଛନ୍ତି, ତ ଆପଣ ସକାଳୁ ଉଠିଲା ମାନେ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ତାପରେ ଆଜିକାଲି ତ ଚା ଗୋଟେ ଫ୍ୟାସନ୍ ହେଇଗଲାଣି। ଫ୍ୟାସନ୍ କହିବାକୁ ଗଲେ କିଛି ଭୁଲ ହେବନି। କିଏ ଷ୍ଟାଇଲ୍ ପାଇଁ ଚା ପିଉଛି, କିଏ ନିଜର ମାନେ ନିଜର ସବୁ ମାନେ ସେଇଟା ସକାଳର ପ୍ରତିଦିନ ସକାଳର ତା'ର ସେଇଟା ମାନେ ମୁହୂର୍ତ୍ତ ବା ଶୁରୁଆତ କହିବାକୁ ଗଲେ କିଛି ଭୁଲ ହେବନି। ଚାଟା ଗୋଟେ ଏମିତି କାଲି ଜିନିଷ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠିବା ମାତ୍ରେ କିଏ ଗୋଟେ ଗୋଟେ ଗ୍ଲାସ୍, ଗୋଟେ କପ୍ ଚାହା କିମ୍ବା ବଡ଼ କପ୍ରେ ଚାହା କିମ୍ବା ଗୋଟେ ବଡ଼ ଗ୍ଲାସ୍ରେ ଚାହା ନ ପିଇଲେ ତା'ର ଦିନଟା ଭଲରେ କଟେନି। ତ ସେଇଭଳିଆ ଚା କିମ୍ବା କଫି ଯଦି ଆପଣ ପିଉଛନ୍ତି, ତା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି କିମ୍ବା ଅଳ୍ପ ଟିକେ ପରିମାଣରେ ପାଣି ପିଇବା ନିହାତି ଜରୁରୀ, କାହିଁକି ନା ଆପଣଙ୍କ ବଡ଼ିକୁ ଡିହାଇଡ୍ରେଟ୍ କରିଦେବ ଆପଣଙ୍କର। ଆପଣ ଖାଲି ପେଟରେ ଚା ପିଇଲେ ବଡ଼ି ଡିହାଇଡ୍ରେଟ୍ କରିଦେବ। ମୋ ପାଟି ଟିକେ ଲାଗୁଛି। ବଡ଼ିଟାକୁ ଡିହାଇଡ୍ରେଟ୍ କରିଦେବ ଆପଣ ଯଦି ଖାଲି ପେଟରେ ଚା ପିଉଛନ୍ତି। କଫି ହେଉ କିମ୍ବା ଚା ହେଉ, ଯେକୌଣସି ହଟ୍ ଜିନିଷ ଆପଣ ଖାଉଛନ୍ତି କିମ୍ବା ପିଉଛନ୍ତି, ତା ପୂର୍ବରୁ ଅଳ୍ପ ପରିମାଣରେ ଟିକେ ପାଣି ପିଇଦେବେ। ଆମେ ବହୁତ ଭୋକରେ ଥିବା, ବରା ପିଆଜି ଦୋକାନକୁ ଯାଇକରି ସାଙ୍ଗେ ସାଙ୍ଗେ ବରା ଗୁଡ଼ାକ, ମଟର ଘୁଗୁନି ଯାଇକି ସାଙ୍ଗେ ସାଙ୍ଗେ ଖାଇଦେବା, କିଛି ଗୋଟେ ଘରେ ଗରମ ଗରମ ଛଣା ହେଇଛି, ଆମେ ଖାଇଦେବା, ନା, ସେଇଟା କେବେ ବି କରନ୍ତୁନି। ଆପଣଙ୍କ ବଡ଼ି ଯେହେତୁ ଡିହାଇଡ୍ରେଟ୍ ହେଇକି ଥାଏ, ତ ଆପଣ କିଛି ମାତ୍ରାରେ ଟିକେ ପାଣି ପିଇଦେବେ, ତାପରେ ଆପଣ ଖାଇବା ଖାଇପାରିବେ, ଚା ପିଇପାରିବେ, ଗରମ କଫି ପିଇପାରିବେ, ଯେକୌଣସି ଆପଣ ଯାହା ବି କିଛି ଖାଇପାରିବେ। ବେସିକାଲି କହିବାକୁ ଗଲେ ଆଜିକା ଡେଟ୍ରେ ଆଲକୋହଲ ନେବାଟା କିଛି ମାନେ କ'ଣ ସେଇଟା କିଛି ମାନେ ଅଲଗା କଥା ନୁହେଁ। ମାନେ ଟିନ୍ ଏଜ୍ରୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଆଲକୋହଲ ନେଉଛନ୍ତି ସମସ୍ତେ। ବେସିକାଲି ଏଇଟା ଭାବିବା ଦରକାର ଆଉ ଏଇଟା ବେସିକାଲି ଇମ୍ପୋର୍ଟାଣ୍ଟ ହେଉଛି, ଆଲକୋହଲ ନେବା ପୂର୍ବରୁ, ଆଲକୋହଲ ଯେବେ ବି ଆପଣମାନେ ନେଉଛନ୍ତି, ତା ପୂର୍ବରୁ କିଛିଟା ପରିମାଣରେ ପାଣି ଆପଣ ପିଅନ୍ତୁ। ଆଜିକା ଡେଟ୍ରେ ତ ଆଲକୋହଲରେ ଆଇସ୍ ପକାଇ ପିଉଛନ୍ତି, ସେଇଟା ମ୍ୟାଟର୍ ଅଲଗା। ଯେବେ ବି ଆପଣ ଆଲକୋହଲ ନେଉଛନ୍ତି, ତା ପୂର୍ବରୁ ଆପଣ କିଛି ପାଣି ପିଇ ଦିଅନ୍ତୁ, କାହିଁକିନା ଆପଣଙ୍କ ବଡ଼ିଟା ଡିହାଇଡ୍ରେଟ୍ ହେଇକି ଥାଏ। ଯଦି ଆପଣ ଆଲକୋହଲ ନେବା ପୂର୍ବରୁ ପାଣି ନ ପିଉଛନ୍ତି, ତ ଆପଣଙ୍କ ବଡ଼ିକୁ କିଛି ବି ପ୍ରୋବ୍ଲେମ୍ କରାଇପାରେ। ଆପଣ ଦେଖିବେ, ଶୀତ ଦିନ ଯେତେବେଳେ ଆପଣ ପାଣି ଟିକେ ପିଇବେ, ସକାଳୁ ଉଠିକି ହେଉ କିମ୍ବା ରାତିରେ ଶୋଇବେ, ଅଧା ନିଦରୁ ଉଠିକି ଆପଣ ଯେତେବେଳେ ପାଣି ପିଇବେ, ଆପଣଙ୍କର ପାଣିଟା କେଉଁ ଶରୀର କେଉଁ ମାନେ ଦେଇକି ଯାଉଛି, କେଉଁ ପଟେ ଦେଇକି ଯାଉଛି, ଆପଣ ଜାଣିପାରିବେ। ତ ଆପଣଙ୍କ ବଡ଼ିଟା ଡିହାଇଡ୍ରେଟ୍ ହେଇକି ଅଛି, ସେଥିପାଇଁ ଆପଣଙ୍କର ପାଣି ପିଇବା ନିହାତି ଜରୁରୀ। ଯେକୌଣସି ଖାଦ୍ୟ ଖାଆନ୍ତୁ କିମ୍ବା ଯେକୌଣସି ପାନୀୟ ଜଳ ଆପଣ ପାନ କରନ୍ତୁ, ତା ପୂର୍ବରୁ ଆପଣ ବଡ଼ି ରିହାଇଡ୍ରେସନ୍ ପାଇଁ ଆପଣ ପାଣି ପିଇବା ନିହାତି ଜରୁରୀ। ବେସିକାଲି ଆଜିକାଲି କହିବାକୁ ଗଲେ ଆମର ରାତିରେ 8 ଘଣ୍ଟା ଆମେ ଶୋଇବା ଜରୁରୀ। 8 ଘଣ୍ଟା ଶୋଇବା ଜରୁରୀ। ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ 8 ଘଣ୍ଟା ନିହାତି ଜରୁରୀ। ଆଉ ଗୋଟେ ଅସୁସ୍ଥ ବ୍ୟକ୍ତି କେତେ ସମୟ ସେ ବିଶ୍ରାମ ନେବ, ସେଇଟା କେବଳ ଡକ୍ଟର ହିଁ କହିପାରିବେ। ଆପଣ ଯେହେତୁ ଆମେ ସୁସ୍ଥ ଅଛେ, ଆମକୁ 8 ଘଣ୍ଟା ନିହାତି ଜରୁରୀ। ତ ଆମେ ଶୋଇବା ପୂର୍ବରୁ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କ ବଡ଼ି ପାଇଁ ଯେତିକି ପାଣି କ୍ୱାଣ୍ଟିଟି ଆପଣଙ୍କର ଯେତିକି ଦରକାର, ସେତିକି ପାଣି ପିଇ ଦେଇକି ଶୋଇବେ। କାହିଁକି ନା ଯଦି ଆପଣ ରାତିରେ ନିଦ ଥରେ ଭାଙ୍ଗିଗଲା, ଆଉ ନିଦ ହେବାର ଚାନ୍ସେସ୍ ବହୁତ କମ୍ ଥାଏ, ବହୁତ କମ୍ ଥାଏ। କାହାକୁ ନିଦ ହେବନି କି କିଛି ଅଲଗା ଦୁନିଆକୁ ଭାସିଯିବ କି କ'ଣ କ'ଣ ଭାବିବ। ତ ଆପଣଙ୍କର ବଡ଼ିକୁ ମାନେ ରେଷ୍ଟ ଦରକାର। ଆପଣ ଯେତେବେଳେ ପାଣି ପିଇକି ଆପଣ ମୁଁ ସମସ୍ତେ ଭାବିବେ, ମୁଁ ତ 8 ଘଣ୍ଟା ଶୋଇବି, ବହୁତ ସାରା ପାଣି ପିଇଦେବି, ମୋ ବଡ଼ି ବହୁତ ଗ୍ଲୋ କରିବ, ମୋର ଏଇଟା ହେଇଯିବ, ସେଇଟା ହେଇଯିବ। ସେଇଟା କେବେ ବି ଭୁଲ, ସେଇଟା ଭାବିବାଟା ହିଁ ଭୁଲ। କାହିଁକିନା ଆପଣ ଯେବେ ଶୋଉଛନ୍ତି, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ପାଣି ପିଅନ୍ତୁ। ଯଦି ବି ଆପଣଙ୍କୁ ସେତିକି ନେସେସରି ଲାଗିଲା, ଶୋଷ ଲାଗିଲା, ଦେନ୍ ଆପଣ ପିଇପାରିବେ। ଖରାଦିନେ ଆପଣ ରାତିରେ ଉଠିକି ନିଦ ଉଠିକି ଶୋଷ ଲାଗିବ, ଏଇଟା ମାଣ୍ଡେଟୋରି। Not କି ସବୁବେଳେ ଆପଣ ରାତିରୁ ଉଠିକିରି ଶୋଇବା ପୂର୍ବରୁ ଆପଣ ପାଣି ପିଅନ୍ତୁ। ରାତିରୁ ଅଧା ନିଦରୁ ଉଠିକି କେବେ ବି ପାଣି ପିଇବେ ନାହିଁ। କାହିଁକି ନା ଆପଣ ଯଦି ଅଧା ନିଦରୁ ଉଠୁଛନ୍ତି, ସହଜରେ ଆପଣଙ୍କୁ ନିଦ ହେବନି। ଆଉ ନିଦ ନ ହେବା ଦ୍ୱାରା ଆପଣଙ୍କ ହାର୍ଟ ଉପରେ ବହୁତ ବହୁତ ସାରା ପ୍ରେସର୍ ପକାଇ ପାରିବ। ଭଲସେ ନିଦ ନହେଲେ ଦିନ ସାରା ୱିକ୍ ଲାଗିବ, ଥକାପଣ ଆସିବ, ମୁଣ୍ଡ ବ୍ୟଥା ହେବ, ସବୁକିଛି ଅଲଗା ଡିଜିଜ୍ ଆପଣଙ୍କର ବଡ଼ିରେ ବାହାରି ପଡ଼ିବ। ପାଣି ପିଇବାର ମୂଳ ମନ୍ତ୍ର। ଆଉ ଯଦି ଆପଣ ପାଣି ପିଇବାର କିଛି ଏପଟ ସେପଟ କରାଉଛନ୍ତି, ମୋ ବଡ଼ି ପାଇଁ ଏତିକି ପାଣି ଦରକାର, ମୁଁ ଏତେ ପାଣି ପିଇବି, ମୋ ବଡ଼ି ପାଇଁ ଏତିକି ପାଣି ଦରକାର, ମୁଁ ଏତେ ପାଣି ପିଇବି, ସେଇଟା ମ୍ୟାଟର୍ କରେ ନା। ଆପଣଙ୍କ ବଡ଼ି ପାଇଁ ଯେତିକି ପାଣି ନେସେସରି, ଆପଣ ସେତିକି ହିଁ ପିଅନ୍ତୁ। ଯଦି ଆପଣ ଅଧିକ ପାଣି ପିଉଛନ୍ତି, ଦେଖିବେ ଆପଣଙ୍କର ୟୁରିନ୍ରେ କଲର୍ଲେସ୍ ଆସିବ। ଜାଣିବେ ଯେ ଆପଣଙ୍କର ବଡ଼ିକୁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ପିଇନାହାନ୍ତି, କିମ୍ବା ତାଠୁ ଅଧିକ ପିଇଛନ୍ତି କିମ୍ବା କମ୍ ପିଇଛନ୍ତି। ତ ଆପଣଙ୍କର ବଡ଼ି ପାଇଁ ଯେତିକି ପାଣି ଆବଶ୍ୟକ, ଆପଣ ସେତିକି ହିଁ ପିଇବେ। ନହେଲେ ୟୁରିନ୍ କଲର୍ଲେସ୍ ଆସିବ, ଲାଇଟ୍ ୟେଲୋ ଆସିବ, ନହେଲେ ଡାର୍କ ୟେଲୋ ଆସିବ, ଯେକୌଣସି ୱେରେ ଆପଣଙ୍କର ଆସିପାରେ, ସେଇଟା ବି କିଛି ନାହିଁ। ତ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେବାରେ ବି ସମ୍ଭାବନା ଅଛି ପାଣି ଦ୍ୱାରା। ପାଣି ଦ୍ୱାରା ବହୁତ ସାରା ଡିଜିଜ୍ ବାହାରିବାର ଅଛି। ପାଣି ଅଧିକ ପିଇଲେ ବି ଦେହ ଖରାପ, ପାଣି କମ୍ ପିଇଲେ ବି ଦେହ ଖରାପ। ତ ଏଇଟାକୁ ଧ୍ୟାନ ଦେଇକି ଆଗକୁ ଆପଣ ପାଣି କେମିତି ଉପାୟରେ ପିଇବେ, ମୁଁ ସେଇଟାକୁ ଆପଣଙ୍କୁ ଦେଖେଇବି। ଆପଣ ସମସ୍ତେ ଜାଣିଛନ୍ତି ଆମ ଶରୀର ପାଇଁ କେତେ ପାଣି ଆବଶ୍ୟକ। ତ ଆମେ ସମସ୍ତେ ମନେ ରଖିଥାନ୍ତୁ, କେବେ ବି ପ୍ଲାଷ୍ଟିକ୍ ପାତ୍ରରେ ପାଣି ପିଇବେ ନାହିଁ। କାହିଁକିନା ପ୍ଲାଷ୍ଟିକ୍ ପାତ୍ରରେ ପାଣି ହେଉ, ଥଣ୍ଡା ପାଣି ହେଉ କିମ୍ବା ଗରମ ପାଣି ହେଉ, ରହିଲା ମାତ୍ରେ ସେଇଟା ଦେହ ପାଇଁ ବହୁତ ଜରୁରୀ। ଏଇଟା ଭାବିବେ ଯେ ଥଣ୍ଡା କେମିତି ମିଳୁଛି, ଆମେ ପିଇ ଦେଉଛେ। ନା, ଗରମ ପାଣିଟା ରହିଲେ ସେଇଟା ଦେହ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ପ୍ଲାଷ୍ଟିକ୍ ତ ଏମିତିରେ ବି ସରକାର ବ୍ୟାନ୍ କରିସାରିଲେଣି, କିନ୍ତୁ ଆମ ଓଡ଼ିଶାରେ ଚାଲୁଛି, ଘରେ ଘରେ ପ୍ଲାଷ୍ଟିକ୍ ମୁକ୍ତ ହେଇନି ଏପର୍ଯ୍ୟନ୍ତ। ତ ସବୁବେଳେ ଚେଷ୍ଟା କରିବେ ଷ୍ଟିଲ୍ ଯୁକ୍ତ କିମ୍ବା କଂସା କିମ୍ବା ପିତ୍ତଳ କିମ୍ବା ତମ୍ବା ପାତ୍ରରେ ପାଣି ପିଇବା ପାଇଁ ଆଉ ନିଜକୁ ସୁସ୍ଥ ରଖିବା ପାଇଁ। ତ ଆମେ କେମିତି ଜାଣିବା ଆମ ବଡ଼ି ପାଇଁ କେତେ ପରିମାଣରେ ପାଣି ଦରକାର, କେତେ ପରିମାଣରେ ଦରକାର ନାହିଁ? ସବୁଠୁ ସହଜ ଉପାୟ ହେଉଛି ଆପଣଙ୍କର ବଡ଼ିର ଓଜନ ଯେତିକି, ଆପଣଙ୍କର ଏଣ୍ଟାୟାର ବଡ଼ିର ୱେଟ୍ ଯେତିକି, ତାକୁ ଡିଭାଇଡ଼େଡ଼ କରିବେ 30ରେ। ଆପଣଙ୍କ ବଡ଼ିର ୱେଟ୍ ଯେତିକି, ତାକୁ ଡିଭାଇଡ଼େଡ଼ କରିବେ 30ରେ। 30ରେ ଡିଭାଇଡ଼େଡ଼ କରିକି ବାକି ଯେତିକି ରେଷ୍ଟ ଆମାଉଣ୍ଟ ବାହାରୁଛି, ମାନେ ଆନ୍ସର୍ ବାହାରୁଛି, ଆପଣ ସେଇ ମାତ୍ରାରେ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ମାନେ ପାଣି ପିଇବା କ୍ୱାଣ୍ଟିଟି ବି କମିଯିବ। ଆପଣଙ୍କୁ ଇଚ୍ଛା ନଥିଲେ ବି ଆପଣ ହଁ ମୋ ବଡ଼ି ପାଇଁ, କାହାଠୁ ଶୁଣିଥିବେ 5 ଲିଟର ହଉ କିମ୍ବା 4 ଲିଟର, ଏଇଟା ଦରକାର, ପାଣି ଦରକାର ସମସ୍ତଙ୍କ ପାଇଁ। କିନ୍ତୁ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ୱିଣ୍ଟର ସିଜନ୍ ଚାଲିଛି, ଆମକୁ ପାଣି ଇଚ୍ଛା ନଥିଲେ ବି, ମାନେ ଶୋଷ ହେଲେ ଆମେ ପାଣି ପିଇବା, ଇଚ୍ଛା ହେଲେ ଆମେ ପାଣି ପିଇବା, ନଚେତ୍ ତା ବୋଲି ମାନେ ଖରାଦିନ ଭଳିଆ ଆମେ ପୁରା ସଫିସିଏଣ୍ଟ ପାଣି ଆମ ଦେହକୁ ଆମେ ନେଉନି, ଆମ ଶରୀରକୁ ପାଣି ଯାଉନି। ସେଥିପାଇଁ ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି, ଆପଣଙ୍କର ଓଜନ ରହୁଛି, ଆପଣଙ୍କର ବଡ଼ିର ୱେଟ୍ ଯେତିକି ରହୁଛି, ଆପଣ ସେଇ ଅନୁସାରେ ପାଣି ପିଇବେ। ଆପଣଙ୍କର ବଡ଼ିର ସପୋଜ୍ 50 ୱେଟ୍ ଅଛି, ଆପଣ ଡିଭାଇଡ଼େଡ଼ ବାଇ ତାକୁ 30 କରିବେ। 60 ଅଛି, 60 ଡିଭାଇଡ଼େଡ଼ ବାଇ 30। 70 ଅଛି, 70 ଡିଭାଇଡ଼େଡ଼ ବାଇ 30। 80 ଅଛି, 80 ଡିଭାଇଡ଼େଡ଼ ବାଇ 30। 100 ଅଛି, ସେଞ୍ଚୁରୀ ମାରିଲେ ଡିଭାଇଡ଼େଡ଼ ବାଇ 30କୁ ଆପଣ 30ରେ ଡିଭାଇଡ଼େଡ଼ କରିକି ବାକି ଯେତିକି ଆନ୍ସର୍ ସିଟ୍ ବାହାରୁଛି, ଆପଣ ସେଇ ଅନୁସାରେ ପାଣି ପିଇପାରିବେ। ସପୋଜ୍ କେଉଁ ପିଲାର 40 କେଜି ଅଛି, ଛୋଟ ଛୁଆ 30 କେଜି, 20 କେଜି, 10 କେଜି, 15 କେଜି ଏମିତି ରହୁଛନ୍ତି, ତାକୁ 30ରେ ଡିଭାଇଡ଼େଡ଼ କରିଦେବେ। ଯେତିକି ପରିମାଣରେ ପାଣି ବାହାରିଲା, କାହାର 1.5 ଲିଟର ବାହାରିବ, କାହାର 2 ଲିଟର ବାହାରିବ, କାହାର 108 ମାନେ 1.8 ଲିଟର ବାହାରିବ। ଏମିତି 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 ସବୁ ସ୍ତର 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 ଦେଇକି ଆପଣଙ୍କର ପାଣି ବାହାରିବ। ତ ଆପଣ ସେଇ ଅନୁସାରେ ପାଣି ପିଅନ୍ତୁ। ମୋର ଅଛି 54 କେଜିସ୍, ମୁଁ ଅଛି, ମୋର ପାଣି ବାହାରିଲା 1.86 7 ବାହାରିଲା। ତ ତା ବୋଲି ନୁହେଁ ଯେ ମୁଁ ଦିନକୁ 1.5 ଲିଟର ପାଣି ପିଇବି। ଯଦି ମୋତେ 1.5 ଲିଟରରୁ ଅଧିକ ଶୋଷ ଲାଗିଲା, ତ ମୁଁ ପିଇବି ନା। ତ ଯଦି ଆପଣ 1.5 ଲିଟରରୁ ଅଧିକ ପିଉଛନ୍ତି, ଦେନ୍ ଭଲ। 1.5 ଲିଟରରୁ କମ୍ ପିଇଲେ ସେଇଟା ଆପଣଙ୍କ ଦେହ ପାଇଁ ଖରାପ। ଅଧିକ ମାନେ 3-4 ଲିଟର ପିଇଦେବେନି, ଯେତିକି ଦରକାର ଆପଣଙ୍କ ଶରୀର ପାଇଁ ସେତିକି ହିଁ ପାଣି ପିଅନ୍ତୁ। ଆଉ ଏଇଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ। ଆଉ ଯେହେତୁ ଏଇଟା ଚାଲିଛି ୱିଣ୍ଟର ସିଜନ୍, ସ୍କିନ୍କୁ ବହୁତ ଡ୍ରାଏ କରେଇଦେବ, ବହୁତ ରଫ୍ କରେଇଦେବ, ବହୁତ ଡଲ୍ କରେଇଦେବ। ତ ଆପଣ ପାଣି ପିଅନ୍ତୁ, ଦେଖିବେ ଆପଣ ବହୁତ ସାରା ଆପଣଙ୍କ ସ୍କିନ୍ରେ ଗ୍ଲୋନେସ୍ ଆସିବ। ଅଧିକ ପିଇବେନି, ଯେତିକି ଦରକାର। ଆଉ ପାଣି ହେଉଛି ସବୁଠୁ ମୂଳ ମନ୍ତ୍ର। ଯେତେ ସାରା ଆପଣ କ୍ରିମ୍, ଫାଉଣ୍ଡେସନ୍ କିମ୍ବା ଯେତେ ସାରା ମେକଅପ୍ ନେଇଯାଆନ୍ତୁ, ଯେତେ ସାରା ଭିଟାମିନ୍ ଜିନିଷ ଖାଇଦିଅନ୍ତୁ, କିଛି ବି ତା'ର ଫାଇଦା ହୁଏ ନାହିଁ ଯଦି ଆପଣ ଆପଣଙ୍କର ଶରୀରକୁ ନେଇକି ପାଣି ନ ପିଉଛନ୍ତି। ତ ଆପଣ ସେତିକି ପରିମାଣରେ ପାଣି ପିଅନ୍ତୁ ଯେତିକି ପରିମାଣରେ ଆପଣ ଶରୀର ପାଇଁ ଦରକାର। ତ କେମିତି ଜାଣିବେ ଆପଣଙ୍କ ଶରୀର ପାଇଁ କେମିତି ପାଣି ଦରକାର? ଯେତିକି ପାଣି ଆପଣଙ୍କର ୱେଟ୍ ବାଇ 30 ଡିଭାଇଡ଼େଡ଼ କରିଦେବେ ତାକୁ। ଯେତିକି ଆନ୍ସର୍ ସିଟ୍ ବାହାରିଲା, ସେତିକି ଅନୁସାରେ ଆପଣ ପାଣି ପିଇବେ। ଏଇଟାକୁ ଆପ୍ଲାଏ କରନ୍ତୁ। ଆଉ ଗୋଟେ, ଖାଇବା ମଝିରେ କେବେ ବି ପାଣି ପିଇବେ ନାହିଁ। ଯଦି ଆପଣଙ୍କର ଏ ବଦ ଅଭ୍ୟାସଟା ଅଛି, ଦେନ୍ ତାକୁ ଧୀରେ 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 ତାକୁ ଚେଷ୍ଟା କରନ୍ତୁ, କାହିଁକିନା ଗୋଟେ ବଦ ଅଭ୍ୟାସ କେବେ ବି ସଡ଼ନ୍ ନିଜ ନିଜ ଦେହରୁ କେହି ବି କାଢ଼ି ପାରନ୍ତି ନାହିଁ। ଯଦି ଗୋଟେ ଛୋଟ ଛୁଆ ହେଇଛି, ସେ ଖାଇବା ମଝିରେ ତା'ର କାଶ ହେଲା, ତଣ୍ଟିରେ ଲାଗିବା ଅଲଗା, ରାଗ ହେଲେ ଅଲଗା, କିନ୍ତୁ ଖାଇବା ମଝିରେ ଜଣେ ଜଣଙ୍କର ବଦ ଅଭ୍ୟାସ ଥାଏ, ସେ ଖାଇବା ମଝିରେ ଢୋକେ ଖାଇବେ, ମାନେ ଅଳ୍ପ ଖାଇବେ, ଅଳ୍ପ ପାଣି ପିଇବେ, ଟିକେ ଖାଇବେ, ଢୋକେ ପାଣି ପିଇବେ। ସେଇଟାକୁ ଅଭ୍ୟାସଟାକୁ ଚେଞ୍ଜ କରନ୍ତୁ। ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଚେଞ୍ଜ ହେଇଯାଏନା, ଟିକେ ସମୟ ଲାଗେ। ସେ ସମୟ ଅନୁସାରେ ସମସ୍ତେ ଚେଞ୍ଜ ହେବା ଦରକାର। ତ ଆପଣ ଏଇଟାକୁ ଚେଞ୍ଜ କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। ଆଉ ପାଣି କେମିତି ପିଇବା ଦରକାର, ସେଇଟା ୱେଟ୍ ଆଉ ଡିଭାଇଡ଼େଡ଼ ବାଇ 30କୁ କାଉଣ୍ଟ କରନ୍ତୁ। ବାକି ଯେତିକି ଆନ୍ସର୍ ସିଟ୍ ବାହାରୁଛି, ସେ 1.5 ଲିଟର ହେଉ, 2 ଲିଟର ହେଉ, 4 ଲିଟର ହେଉ, 5 ଲିଟର ହେଉ, ଯେତିକି ଲିଟର ବାହାରୁଛି ସେତିକି ଲିଟର ଆପଣ ପାଣି ପିଅନ୍ତୁ ପର୍ ଡେ ଅନୁସାରେ। ରାତିରେ ଶୋଇବା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ପାଣି ପିଇବେ, ଶୋଇବାର ଗୋଟେ ଘଣ୍ଟା ଦେନ୍ ତାପରେ ଖାଇବାର ଗୋଟେ ଘଣ୍ଟା ପୂର୍ବରୁ, ଖାଇସାରିବା ଗୋଟେ ଘଣ୍ଟା ପରେ ପାଣି ପିଇବେ। ଖାଇବା ମଝିରେ କେବେ ବି ବଦ ଅଭ୍ୟାସ ରଖନ୍ତୁ ନାହିଁ। ଦେଖିବେ, ୱିଣ୍ଟର ସିଜନ୍ଟା ଆପଣଙ୍କର ବହୁତ ଭଲରେ ଯିବ। ଆଉ ୱେଟ୍କୁ ଡିଭାଇଡ଼େଡ଼ ବାଇ 30ରେ କାଉଣ୍ଟ କରି ଆପଣ ପାଣି ପିଅନ୍ତୁ। ଦେଖିବେ, ୱିଣ୍ଟର ସିଜନ୍ରେ ସ୍କିନ୍ ଜମା ବି ଡ୍ରାଏ ହେବନି, ଜମା ଡଲ୍ ପଡ଼ିବନି, କ୍ୟୁଟନେସ୍ ଆସିବ ଆଉ ସ୍କିନ୍ ଗ୍ଲୋ କରିବ। ଏତିକି କହୁଛି, ଏଇଟା ଆପ୍ଲାଏ କରନ୍ତୁ।